ଯେତେବେଳେ ଶିବ ଦେଖିଲେ ପାର୍ବତୀ ଅତି କ୍ରୋଧ, ତାକୁ ପୋଡ଼ ଦେଇଥିଲେ, ଛେନା ପୋଡ଼, ଯାହା ପୌରାଣିକ ମତ।
ଆଲୋ ହେ, ଇଏ କଥାଟା ତ ଆମେ ଜାଣିନଥିଲୁ। ସେଇଥିପାଇଁ ଯୋଉଠି ଯାହା ଅବୁଝା ଅଜଣା କି ଡାଉଟ୍ ଅଛି, ସୁର ଭାଇଙ୍କୁ ପଚାର। ସିଏ ଗଛରୁ ତୋଳି ଆଣିକି ହଉ ପଛେ ଗପ ଗୋଟେ ତମକୁ ଶୁଣେଇବେ, ଖାଲି ହାତରେ ଫେରେଇବେନି। ହଇରେ ନାରାୟଣ, ଇଏ ଛେନାପୋଡ଼ କଥା ଶୁଣିକି ମନଟା କାହିଁକି ହାଇଁ ପାଇଁ ହେଲାଣି ମ? କ'ଣ କହିଲେ ଆଜ୍ଞା? କାହାଠୁ ଖାଇବା କି କଥା କିରେ? ନୟାଗଡ଼ ଛେନାପୋଡ଼ଟି। ତେଣୁ ଖାଇବ ଯଦି ଛେନାପୋଡ଼, ତାହେଲେ ନୟାଗଡ଼ିଆଙ୍କ ହାତରୁ ଖାଇବା। ଆଉ ତାଙ୍କରି ହାତରୁ ଖାଇଲେ ସ୍ୱାଦଟା ଜମିବ ନା ଆଉ, କି କଥା! ଏଇ ତ ଆଉ, ଇଏ ମନ ଖୋଜୁଥାଇ ଯାହା, ଆଖି ଆଗରେ ଦିଶଇ ତାହା। ଏଠି ତ ପୁରା ଏଣ୍ଟାୟାର ନୟାଗଡ଼ ଏକାଠି। ଏ ଭାଇ ଦେଖ ମ, ଆଲୋ ୟାଙ୍କର କ'ଣ ବଜେଟ୍ ସର୍ଟେଜ କି? ମାନେ ଗୋଟିଏ ଛେନାପୋଡ଼ ପାଖରେ ନୟାଗଡ଼, ଖଣ୍ଡପଡ଼ା, ରଣପୁର, ଦଶପଲ୍ଲା ସବୁ ଘେରିକି ଠିଆ ହେଇଛନ୍ତି। ଏ କଥା, ତାଙ୍କର ଦଳ ଗୋଟିଏ, ପୋଡ଼ ଗୋଟିଏ, ମନ ଗୋଟିଏ। ସତରେ ନାରାୟଣ, ତୁ ଯାହା କହ, ଛେନାପୋଡ଼ର ଦମ ଅଛି। ଆଉ ନୁହଁ କିଲୋ, ସିଏ ଆଜି ଅରୁଣ ଭାଇଙ୍କୁ ଆଣ୍ଠେଇ ଦେଲାଣି ନା ଆଉ।
ବ୍ୟୁଟିଫୁଲ, ଚମତ୍କାର।
ଆଉ ନହେଲେ କହୁନାହାନ୍ତି, ଆମେ ତ ଶୁଣିଥିଲୁ ନେତା ଇଲେକ୍ସନ ବେଳେ ଯାଇକି ଆଣ୍ଠେଇ ପଡ଼ନ୍ତି, ହେଲେ ଏଠି ଏ ଛେନାପୋଡ଼ ଦିବସରେ ବି ଆଣ୍ଠେଇ ପଡ଼ୁଛନ୍ତି। ମଲା, ତାଙ୍କ ଏରିଆ ଛେନାପୋଡ଼କୁ ଗୋଟେ ବ୍ରାଣ୍ଡ କରିବାକୁ କମ ପରିଶ୍ରମ କରିଥିବେ ସିଏ। କହିଲେ ନାରାୟଣ, ଆଲୋ ଏଠି ଏତେ ନେତା ଥାଉ ଥାଉ ଅରୁଣ ଭାଇ କାହିଁକି କାଟିଲେ କିରେ ଛେନାପୋଡ଼? ମଲା, ଯିଏ ଯାଏଁ ବେଶୀ ଛେନାପୋଡ଼ ଖାଇଛନ୍ତି ଆଉ ସିଏ କାଟିବେ ନା ଆଉ। ଖାଲି ଯାହା ଦୁଃଖରେ ନାରଣ, ଭାଇଙ୍କ ଜୀବନରେ ଏବେ ଛେନା ଆଉ ପୋଡ଼ ଦିଟା ଅଲଗା ହେଇଯାଇଛି। ମାନେ ଛେନା ଆଉ କାହା ପାଖକୁ ପଳେଇଛି, ପୋଡ଼ ତାଙ୍କରି ପାଖରେ ରହିଯାଇଛି। ଆଉ ନା ମ, ତୁ ଏ ଗୋଟେ ମିଠା ମିଠା ଆୟୋଜନ ଭିତରେ ଆମ୍ବିଳିଆ କଥା ଗୁଡ଼ା କହନା ମ। ବରଂ ଅରୁଣ ଭାଇ କାହାକୁ ଆଗ ପୋଡ଼ ଖୁଆଉଛନ୍ତି ଦେଖିବା। ଆଜି ଜଣା ପଡ଼ିବ ହୋଲ ନୟାଗଡ଼ରୁ କିଏ ତାଙ୍କର ବେଶୀ ପ୍ରିୟ। ଇଲ ନାମ, ସିଏ କ'ଣ ଖୁଏଇବେ? ଦେଖ, ଏଠି ଆମ ସୌମ୍ୟ ବାବୁ ପୋଡ଼ ଖଣ୍ଡେ ନେଇକି ତାଙ୍କୁ ଖୁଆଇ ଦେଲେଣି। ଆହାଲୋ ମୋ ସରଗ ଶଶୀ, ଏ ଦୃଶ୍ୟ ଦେଖି ମୁଁ ପଡ଼ିବି କି ଖସି। ଆ ନା ନା, ତମେ ସେମିତି କୁହନି ହୋ। ହଁ, କି କଥା! ୟାକୁ କହନ୍ତି ଭାବ, ଶ୍ରଦ୍ଧା। ହଁ, ଶ୍ରଦ୍ଧା ମାନେ ଦେଖ ଖାଲି, ଏଠି ରଣପୁର ବିଧାୟକ ବିଚରା ତାଙ୍କ ପାଖରେ ଠିଆ ହେଇଛନ୍ତି, ହେଲେ ସୌମ୍ୟ ବାବୁ ଆମର ତାଙ୍କୁ କ୍ରସ୍ କରିକି ଦଶପଲ୍ଲା ଉପରେ ଡେଇଁକି ଅରୁଣ ଭାଇଙ୍କୁ ଖୁଆଇ ଦେଲେ ନା ଆଉ। କମ ଭାବ ଇଏ? ଅବଶ୍ୟ ଆମେ ଯାହା ଦେଖୁଛୁ, ସୌମ୍ୟ ବାବୁଙ୍କ ହାତରୁ ପୋଡ଼ ଖାଇକି ଅରୁଣ ଭାଇ ପୁରା ଲାଜେଇ ଗଲେଣି। ସତେ ଯେମିତି ନୂଆ ନୂଆ କଲେଜ ଯାଉଥିବା ଯୁବକ ନୂଆ ନୂଆ ପ୍ରେମରେ ପ୍ରେମିକା ହାତରୁ ପୋଡ଼ ଖାଇଦେଲେ କି ଆଉ। ଅବଶ୍ୟ ଯାହା କୁହନ୍ତୁ ଆଜ୍ଞା, ଛେନାପୋଡ଼ ଦିବସକୁ ଛେନାପୋଡ଼ର ଟାଇଟଲ ସଙ୍ଗଟା ବି ଓ ଭାରି ବଢ଼ିଆ ହେଇଛି ମ। ଆ ଶୁଣୁନାହାନ୍ତି। ଛେନାପୋଡ଼ ତୁଣ୍ଡେ ନେଲେ ସବୁ ଦୁଃଖ ଯାଏ ଦୂର। ଆଲୋ ହେଇ, ଇଏ ଛେନାପୋଡ଼ ତୁଣ୍ଡରେ ଦେଲେ ଯଦି ସବୁ ଦୁଃଖ ଦୂରେ ହେଇଯାଉଥିଲା, ତାହେଲେ ଏଇ ନବୀନ ବାବୁ ଗରିବ ଗରିବମାନଙ୍କ ପାଇଁ, ମାନେ ତାଙ୍କ ଦୁଃଖ ଦୂର କରିବା ପାଇଁ କାଳିଆ ବଳିଆ, ଛତା ଜୋତା, ମମତା ଇତ୍ୟାଦି ଇତ୍ୟାଦି ଯୋଜନା କାହିଁକି କରୁଥିଲେ ବା? ପଇସା ଗୁଡ଼ା ବର୍ବାଦ କରିଥିଲେ ଖାଲି। ଆ ନୁହଁ କିଲୋ, ଗୋଟିଏ ତ ଛେନାପୋଡ଼ ଯୋଜନା କରିଦିଅନ୍ତ, ବାସ୍ କାମ ଶେଷ। ଛେନାପୋଡ଼ ଖିଆଖି ପରେ ଆମେ କିନ୍ତୁ ଟିକିଏ ସୌମ୍ୟ ବାବୁଙ୍କ କଥା ଶୁଣିଦେବା। ପୋଡ଼ ଖାଇକି ସାର୍ ଆମର କ'ଣ କହୁଛନ୍ତି? ଏଁ ଆଲୋ ହେ ଦେଖନି, ସୌମ୍ୟ ବାବୁ ବାଇଟି ଆରମ୍ଭ କରୁ କରୁ ଇଏ ଅରୁଣ ଭାଇ କ'ଣ ଆସିକି ଏମିତି ଉଣ୍ଡିଲେଣି? ନାଇଁ ନାଇଁ ଭାଇ, କଥାଟାକୁ ବୁଝୁନ ତମେ। ସୌମ୍ୟ ବାବୁ ଆମର ଏଇନେ ଯୋଉ ଭଳିଆ ବିସ୍ଫୋରକ ବାଇଟି ସବୁ ଦଉଛନ୍ତି, ଅରୁଣ ଭାଇଙ୍କର ବୋଧେ ଡାଉଟ୍ ହେଲା ଆଉ ସେ ଦେଖିବାକୁ ଆଇଲେଣି। ଆଜି ଫେଣେ କିଛି ବାଣ ଛାଡ଼ିଲେ କି ସୌମ୍ୟ ବାବୁ? ଆ ବୁଝୁନ, ତମେ ତ କହିଦେଇକି ପଳେଇବ, ଅରୁଣ ଭାଇଙ୍କର ଛେନାପୋଡ଼ ଦିବସର ମଜାଟା ପୁରା କେରକେରା ହେଇଯିବ ରେ ନାରଣ। ଏ ଅନାମ, ଛେନାପୋଡ଼ ଭିତରେ କିଏ ଜଣେ ଝାରସୁଗୁଡ଼ା ବାଇ ଇଲେକ୍ସନ କଥା ପଚାରିଦେଲେଣି।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଜମି ଯାଇଛି, କ୍ୟାମ୍ପେନିଂ ଷ୍ଟାଇଲ କେମିତି ରହିବ, ଷ୍ଟ୍ରାଟେଜି ବିଜେଡି?
ସତରେ ଇଏ ସାମ୍ବାଦିକ ଭାଇମାନେ ବି ମିଠା ଭିତରେ ଖଟାକୁ ଆଣିକି ଗେଞ୍ଜି ଦେବେ। ଆ ନା ମ, ଦେଖ, ସୌମ୍ୟ ବାବୁ ଆମର ବଢ଼ିଆ ଉତ୍ତର ଦେଲେଣି ନା ଆଉ।
ବିଜେଡ଼ିକୁ ତୁମେ କ'ଣ ଷ୍ଟାଇଲ କଥା କାହିଁକି ଆମେ କହିବୁ? ଆମ ରଣକୌଶଳ ତୁମକୁ କାହିଁକି କହିବୁ? ଆମ ପ୍ରଚାର ଦେଖିକି ତୁମେ ଅନ୍ୟମାନଙ୍କୁ କୁହ।
ଯାହା ହଉ, ମନଟା ଆଶ୍ୱସ୍ତ ହେଲା, ମୁହଁରେ ଟିକେ ଆଶ୍ୱସ୍ତିର ହସ ଖେଳିଲା। ଆମର ନୁହଁ ମ, ଅରୁଣ ଭାଇଙ୍କର। ଆ ଦେଖୁନ।
ଓହୋ, ଗୋଟେ ରିଷ୍ଟ ଗଲା।
ସୌମ୍ୟ ବାବୁଙ୍କ ମୁହଁରୁ ଏତିକି ଶୁଣିଦେଲା ପରେ ସେ ଯେମିତି ଆଶ୍ୱସ୍ତ ହେଇଗଲେ ଯେ ନା, ଆଜି ଝଡ଼ ଆସିବନି, ପାଣିପାଗ ଉତ୍ତମ ରହିବ। ନହେଲେ ସୌମ୍ୟ ବାବୁଙ୍କ ବାଇଟି ଗୁଡ଼ାକ ପା ଏମିତି କାଳ ବୈଶାଖୀ ଭଳିଆ ମାଡ଼ି ଆଉଛି ଯେ ଏଲୋ ବୋଉଲୋ, ଦଳ ଉପରେ ବର୍ଷା ହେଇକି ଟିଭି ପେପରରେ ଖାଲି କୁଆ ପଥର ଭଳିଆ ମାଡ଼ ହଉଛି। ନାଇଁ ଆଜ୍ଞା, ଅରୁଣ ବାବୁ ତ ଆମର ଗଲେଣି। ସୌମ୍ୟ ବାବୁ, ଆପଣ ଆମକୁ ଛେନାପୋଡ଼ ଦିବସ ଉପରେ କିଛି କୁହନ୍ତୁ।
ଯାର ଚାହିଦା ବଢ଼ିବାକୁ ଆରମ୍ଭ କରେ, ସେଇ ଭିତରେ କିଛି ମୁନାଫାଖୋର ବ୍ୟବସାୟୀମାନେ ପଶିଯାଆନ୍ତି ଏବଂ ସେ ବ୍ରାଣ୍ଡକୁ ଖରାପ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ତା ସାଙ୍ଗକୁ ଆମର ଗୋଟିଏ ଅଡ଼ୁଆ ଖବର ମଧ୍ୟ ଅଛି। ବିବାଦ ଆରମ୍ଭ ହେଇଗଲାଣି, ଛେନାପୋଡ଼ର ସ୍ରଷ୍ଟା କିଏ?
ହଁ ମୋ ସାର୍, ଏଠି ବା କାମ ନ ହଉଣୁ ତା ପାଇଁ ବିବାଦ ଲେଖା ହେଇକି ଥାଏ।
ଏ ଓଡ଼ିଶାରେ ଏ ସମସ୍ୟା କାହିଁକି ବେଶୀ ହେଉଛି ମୁଁ ଜାଣେ ନାହିଁ, କି ବାପ ହଉ ସ୍ରଷ୍ଟା କି ପୁଅ।
କି କଥା କହୁଛନ୍ତି ସାର୍, ସେଇଟା ତ ମେନ୍। ତା ଛଡ଼ା ବିଜେଡି ନେତା ହେଇକି ଆପଣ ଇଏ କଥା ବୁଝି ନ ପାଇଲେ ହବ? ଆଁ? କ'ଣ କହୁଛୁ ରେ ନାରାୟଣ, ବଡ଼ ପାଟିରେ କହ। ନେତା ଏ ଛେନାପୋଡ଼ ଦିବସଟା କୋଉଠି ପାଳିଥିଲେ କି? ଆଜ୍ଞା, ଇଏ ଆମ ରାଜଧାନୀ ନୟାଗଡ଼, ସରି, ରାଜଧାନୀ ଜୟଦେବ ଭବନରେ। ଏଇ ଆଲୋ, ନୟାଗଡ଼ ଛେନାପୋଡ଼ ଦିବସ ଭୁବନେଶ୍ୱରରେ ପାଳିଲେ। ଆଉ ଇଏ ତ ସେଇଭଳିଆ କଥା ହେଇଗଲା ଯେ ଉତ୍କଳ ଦିବସରେ ହାପି ଉତ୍କଳ ଦିବସ ଟୁ ଅଲ୍ କହିଲା ଭଳିଆ ନୁହଁ?